ଆଉ କହିବେନି ତୁ ଝାରପଡ଼ା ଯିବୁ। ବଦଳିବ ଚେହେରା, ବଦଳିବ ଠିକଣା। ନୂଆ ରୂପ ନୂଆ ରଙ୍ଗରେ ସ୍ଥାନାନ୍ତରିତ ହେବ ଝାରପଡ଼ା ଜେଲ୍। ଜାମଝୋରି ବିଜୁ ପଟ୍ଟନାୟକ ଜେଲ୍ ଏକାଡେମୀଠାରେ 45 ଏକର ଜମି ଚିହ୍ନଟ କରାଯାଇଛି। ଜେଲ୍ ହେବ ହୋଟେଲ ଭଳି। 6 ମହଲା ବିଶିଷ୍ଟ ବିଶାଳକାୟ ବିଲ୍ଡିଂ ହେବ ବିଦେଶ ଢାଞ୍ଚାରେ। ଶାରୀରିକ ଠାରୁ ଆରମ୍ଭ କରି ମାନସିକ ସ୍ଥିତିରେ ସୁଧାର ଆଣିବ କଏଦୀଙ୍କର। ଝାରପଡ଼ା ଜେଲରେ 996 କଏଦୀ ରହିବାର ସୁବିଧା ଥିବାବେଳେ 1300ରୁ ଅଧିକ କଏଦୀ ରହୁଛନ୍ତି। ସମସ୍ୟା ହେଉଛି, ଜାଗା ଅଭାବରୁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହେଉନି। ତେବେ ନୂଆ ଜେଲରେ ରହିବେ 2500 କଏଦୀ। ସ୍ୱତନ୍ତ୍ର hospital, amphitheatre, library, gym, bakery, food processing unit ରହିବ। ମହିଳା କଏଦୀ ଓ କିନ୍ନରଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ। ବାୟୋମେଟ୍ରିକ୍ ସହ ଜାମର ସ୍କାନର ଲାଗିବ। ଜିରୋ କାର୍ବନ ଏମିସନ ପାଇଁ ସୌର ବିଦ୍ୟୁତ ଉପରେ ଗୁରୁତ୍ୱ ଦିଆଯିବ। ଆସନ୍ତା 2 ବର୍ଷ ଭିତରେ ପ୍ରକଳ୍ପ ସରିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।